ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଏ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଗାଁଠାରୁ ସହର ସବୁଠି ମା ଗଜଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତି ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଥିବା ବେଳେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ ମଧ୍ୟ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ କରୋନା କଟକଣାର ସମସ୍ତ ଗାଇଡଲାଇନକୁ ଅନୁପାଳନ କରାଯାଇ ପୂଜା କରାଯାଉଛି। ଗ୍ରାମର ଦୋଳମଣ୍ଡପ ସାହି, ମାଟି ସାହି, ଗୁଆମାଳ ସାହି, ସାହୁ ସାହି, ଗାଦି ସାହି, ଗୋଦାମ ସାହି, ଜଗବନ୍ଧୁ ସାହୁ ମେଢ଼, ଠାକୁର ସାହି, ନୂଆ ସାହି, ହରଗୌରୀ ସାହି, ଧନୁଦାସ ସାହି, ଡୋରା ସାହି, କୁମ୍ଭାର ସାହି, ମାଳି ସାହି, ଶେଖପାଟଣା, ହଂସୀ ସାହି, ତାମିଲ ସାହି ଓ ଏଭଳି 18ଟି ଛୋଟ ସୁସଜ୍ଜିତ ପୂଜା ମଣ୍ଡପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତି ପୂଜା ପାଉଛନ୍ତି। ଗତ ମଙ୍ଗଳବାର ଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ମାସ୍କ ଲଗାଇ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନି ମାଙ୍କୁ ଦର୍ଶନ କରୁଛନ୍ତି। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ନିରାଡମ୍ବର ଭାବେ ଚାଲିଥିବା ବେଳେ ଆଜି ମଧ୍ୟ ପାଖଆଖ ଅଞ୍ଚଳବାସୀ ମାଙ୍କ କୃପା ଲାଭ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କରୋନା କଟକଣାରେ ସରକାର ପୂଜା ପାର୍ବଣ ପାଇଁ କିଛିଟା କୋହଳ କରିଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାଙ୍କ ଦର୍ଶନ ଶାନ୍ତିପୂର୍ଣ୍ଣ ଭାବେ କରିପାରୁଛନ୍ତି ବୋଲି ଶ୍ରଦ୍ଧାଳୁମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି ପୂଜାଟି 7 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ହେଉଛି ନିରଞ୍ଜନ ବେହେରା। ମୁଁ ଏଇ ନୂଆପଟଣା ଗ୍ରାମର ନୂଆ ସାହି ବାସିନ୍ଦା। ଆମର ଏଇ ଦୀର୍ଘ 60ରୁ 70 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ, ଏଇ ଲକ୍ଷ୍ମୀ ପୂଜା ଜୋର ବଡ଼ ଆଡ଼ମ୍ବରରେ ଆରମ୍ଭ ଚାଲିଛି ଏବଂ ଏହା ବହୁତ ଦୀର୍ଘ ଦିନ ହେଲା ବହୁତ ଗାଁ ଲୋକଙ୍କର କିଛି କଷ୍ଟ ଅର୍ଜିତ ଧନ, କିଛି ମାନେ ଅର୍ଜନ କରିଥିବା ଧନରୁ କିଛି ବଞ୍ଚିତ କରି ଏଇ ଲକ୍ଷ୍ମୀ ପୂଜା ବହୁ ବର୍ଷ ହେଲା କରି ଆସୁଛନ୍ତି। ପ୍ରାୟ ଗାଁରେ ପ୍ରାୟ 18ଟି ମେଢ଼ ଦେଖିବାକୁ ମିଳେ ଏବଂ ମେଢ଼ଟିକୁ ଦେଖିବା ପାଇଁ ବହୁତ ଦୂରାନ୍ତର ଲୋକ ଏବଂ ପାଖାପାଖି କେତେ 7-8 ଘଣ୍ଟା ଗାଁ ମୌଜାର ଲୋକ ଆସିକି ଆସନ୍ତି ଏବଂ ବହୁ ଆନନ୍ଦ ଉଲ୍ଲାସ ସହିତ ଏହା ପାଳିତ କରାଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଦୀର୍ଘ 2 ବର୍ଷ ହେଲା କୋଭିଡ଼ର ଏଇ କଟକଣା ଭିତରେ ଆମେ ଟିକେ ସେଇଟିକ ପାଳନ କରିବା ଟିକେ ଅସୁବିଧା ହେଇଥିଲା, ଆମେ ଟିକେ ସେଇଟା ଫିକା ପଡ଼ିଥିଲା। କିନ୍ତୁ ଠାକୁରଙ୍କ କୃପାରୁ ଏ ବର୍ଷ ଟିକେ ଏହାର ପରିବର୍ତ୍ତନ ହେଇଛି, ଟିକେ ଲୋକଙ୍କର ସମାଗମ ବଢ଼ିଛି ଏବଂ ଟିକେ ଲାଇଟ୍ ଜାକଜମକରେ ସଜାସଜି ହେଇଛି ଏବଂ ବହୁ ସଂଖ୍ୟାରେ ଆଜି ଲୋକ ଯୋଗ ଦେଇଛନ୍ତି ଏବଂ ଏଇ ପର୍ବଟିକୁ ଆମେ ବହୁତ ଖୁସିରେ ପାଳନ କରି।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟି ହେଉଛି, ଏଇଟା କେତେ ଦିନ ଧରି ଆପଣ ଚାଲେ ଏଇଠି?
ପ୍ରାୟ ଆମେ ତ ଶୁଣିଛୁ, ଆମ ବାପା ଅଜା ଅମଳରୁ ସେଇଟା ଚାଲିଛି। ପ୍ରାୟ 60-70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଟା, ମାନେ ପୂଜାଟି ପାଳିତ କରାଯାଉଛି।
ଆପଣ ଏ ପୂଜାଟି ବର୍ତ୍ତମାନ କେତେ ଦିନ ଧରି ଚାଲେ ଏଠି?
ଦୀର୍ଘ 7 ଦିନ ପରେ ଗୋଟିଏ ସପ୍ତାହ ବ୍ୟପୀ ପାଳନ କରାଯାଏ ଏବଂ ଏଠି ଆଜି ପୂଜାର ଆଜି କାଲି ହେଉଛି ଅନ୍ତିମ ପର୍ଯ୍ୟାୟ, କାଲି ଭସାଣି କାର୍ଯ୍ୟକ୍ରମ, ଆଜି ଶେଷ ଲୋକ ଆଜି ଶେଷ ସମୟ ପାଇଁ ଠାକୁର ଦର୍ଶନ କରିବେ ଏବଂ
ଆପଣ ଶେଷରେ ମା ଗଜଲକ୍ଷ୍ମୀ ପାଖରେ ଆପଣ କ'ଣ ଆପଣ ଗୁହାରି ରଖିବେ ଆପଣଙ୍କର?
ଏତିକି ପ୍ରାର୍ଥନା କରିବୁ ଯେ ପ୍ରଭୁଙ୍କ ଦୟାରୁ କେମିତି ଏ ଯେଉଁ କରୋନା ମହାମାରୀ ବର୍ତ୍ତମାନ ବିଶ୍ୱକୁ ଆକ୍ରାନ୍ତ କରିଛି, ଲୋକମାନେ ବହୁତ ମାନେ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି, ଲୋକମାନଙ୍କର ମାନେ ଜୀବନ ଜୀବିକା ସବୁ ହରାଇ ବସିଛନ୍ତି। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ କେମିତି ଏ କରୋନାରୁ ମୁକ୍ତି କରନ୍ତୁ ଏବଂ ସମସ୍ତେ ସୁଖରେ ଏବଂ ଭଲରେ ରୁହନ୍ତୁ।
ସୁବ୍ରକାନ୍ତ ଜେନା। ମୁଁ ଜଗତସିଂହପୁର ଜିଲ୍ଲା ରେଢ଼ୁଆ ଗୋପୀର ଲୋକ ଅଟେ। ମୋର ଏଠି ଆମେ ପ୍ରତିବର୍ଷ ଆସୁଥିଲୁ। 2 ବର୍ଷ ଧରି କୋଭିଡ଼ ମହାମାରୀ ଯୋଗୁଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ମହାନ ଦୂରତା ସୃଷ୍ଟି ହେଇଥିଲା। ମାଆଙ୍କର ଆଶୀର୍ବାଦରୁ ସେ ଦୂରତା ଧୀରେ ଧୀରେ କମିବାକୁ ଲାଗୁଛି। ପ୍ରାୟତଃ ଭ୍ୟାକ୍ସିନେସନ୍ ଓଡ଼ିଶାରେ ପ୍ରାୟତଃ ଭ୍ୟାକ୍ସିନେସନ୍ ସରିବାକୁ ଲାଗିଲାଣି। ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଲେଣି, ସେମାନେ ଏବେ ବିନା ଦ୍ୱନ୍ଦ୍ୱରେ ମାଆଙ୍କର ଦର୍ଶନ ପାଇଁ ଆସୁଛନ୍ତି ଏବଂ ଯେଉଁ ଦୂରତା ଧୀରେ ଧୀରେ କମିଯାଉଛି, ସେଥିପାଇଁ ମାଆଙ୍କ ପାଦପଦ୍ମ ତଳେ ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ ଯେ କି ଏତେ ବଡ଼ ମହାମାରୀକୁ ଧୀରେ ଧୀରେ ଦୂରେଇ ଦେଇଥିବାରୁ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଭକ୍ତ ମାଆଙ୍କର ଆଉ ମା ଆଉ ସନ୍ତାନର ମିଳନ ହେଉଛି। ୟାଠାରୁ ଆଉ ଆନନ୍ଦର ବିଷୟ କିଛି ନାହିଁ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ଏଠି ଠାକୁର ଦେଖିବା ପାଇଁ?
ଆମେ ପ୍ରତିବର୍ଷ ଆସୁ। ହାରାହାରି 5 ବର୍ଷ ହେଲା ଆମେ ଆସୁଥିଲୁ। ଆଉ 2 ବର୍ଷ ଧରି ଏଇ ଯେଉଁ ମାଆଙ୍କ ସହିତ ଦେଖା ହେଇପାରୁନଥିଲା, ବହୁତ ଦୁଃଖ ଲାଗୁଥିଲା। ବହୁତ ଖୁସି ଲାଗୁଛି ଏବଂ
ଆଜି ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି ମାଙ୍କ ଦର୍ଶନ କରି?
ଖୁସି ଆଜ୍ଞା, ଖୁସିକୁ ବ୍ୟକ୍ତ କରି ହେବନି। ଆମେ ଯେତେ ଖୁସି ଅଛୁ। ଆମେ ଆମ ପରିବାର ନେଇକିରି ଆସିଛୁ, ସମସ୍ତେ ଆସିଛୁ, ଭଉଣୀ, ଭିଣେଇ, ମା, ଆମ ପରିବାରର ସମସ୍ତେ ଆସିଛୁ। ଆମେ ପ୍ରତିବର୍ଷ ଆସୁ ଆଉ 2 ବର୍ଷ ଧରି ରହିଯାଇଥିଲୁ, ଯାହା ହଉ ଆସିଛୁ, ବହୁତ ଖୁସି ଲାଗୁଛି। ଏତେ ଯେ ଆନନ୍ଦ ଲାଗୁଛି, ଆମେ ତାକୁ ପରିପ୍ରକାଶ କରିପାରୁନୁ।
ଆଚ୍ଛା, ବର୍ତ୍ତମାନ କୋଭିଡ଼ ଯେଉଁ ଭଳିଆ ପ୍ରକୋପ ଜାରି ରଖିଛି, ତ ଆପଣ ମାଙ୍କ ଦର୍ଶନ ପରେ ଆପଣ କ'ଣ ଗୁହାରି ରଖିବେ ମାଙ୍କ ପାଖରେ?
ମାଆଙ୍କ ପାଖରେ ଏତିକି ଗୁହାରି ରଖିବୁ ଯେ ଯେଉଁ ମହାମାରୀ ଆମ ମାନେ ସମାଜକୁ ନଷ୍ଟ କରିଦେଉଥିଲା, ଆମ ଆର୍ଥିକ, ଆମ ଅର୍ଥନୈତିକ, ଆମ ମାନସିକ, ଆମ ସାମାଜିକ, ଆମ ସବୁକିଛି ଆମଠାରୁ ଦୂରେଇ ନେଉଥିଲା। ଏମିତିକି ଆମର ସାଂସ୍କୃତିକ ପ୍ରୋଗ୍ରାମକୁ ବି ଆମଠାରୁ ଦୂରେଇ ନେଉଛି। ମାଆଙ୍କ ପାଖରେ ଏତିକି ଆଶୀର୍ବାଦ ଭିକ୍ଷା କରିବୁ କି ଆଗାମୀ ଦିନରେ ଏଭଳି ମହାମାରୀ ଆଉ ଆମ ଦେଶକୁ ନ ଆସୁ, ଆମ ରାଜ୍ୟକୁ ନ ଆସୁ। ଭକ୍ତ ଭଗବାନଙ୍କର ମିଳନ ହେଉ, ପ୍ରତିଟି ଲୋକ ଖୁସିରେ ଜୀବନଯାପନ କରନ୍ତୁ। ଏତିକି ମାଆଙ୍କ ପାଖରେ ଗୁହାରି କରିବୁ ଯେ ସମସ୍ତଙ୍କୁ ତାଙ୍କ କରୁଣା ବାରିଧିରେ ସେ ବଞ୍ଚିକି ରଖନ୍ତୁ ଆଉ ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ।
Bureau report, A news Odia.